ଆଜିକା ସମୟରେ ସବୁ ଯୁବପିଢ଼ି ଚାହାନ୍ତି ନିଜକୁ ଗ୍ଲାମର ଲୁକ୍ରେ ଦେଖିବା ପାଇଁ। ହଁ, ସୁନ୍ଦର ଦିଶିବା ପାଇଁ କିଏ ବା ନ ଚାହେଁ? ଝିଅଙ୍କ ଠାରୁ ଆରମ୍ଭ କରି ପୁଅ ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ। ଏଥିପାଇଁ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ମଧ୍ୟ ବ୍ୟବହାର କରନ୍ତି, ବହୁତ ପାର୍ଲରକୁ ଯାଆନ୍ତି ଏବଂ ବିଭିନ୍ନ ଘରୋଇ ଉପଚାର ମଧ୍ୟ କରନ୍ତି। ଖାସ୍ କରି ଝିଅମାନେ ନିଜ ଫେସ୍ ପାଇଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେବେ ଏଥିସହ ସବୁ ସମୟରେ ଫେସ୍ ପ୍ୟାକ୍ ଠାରୁ ଆରମ୍ଭ କରି ପାର୍ଲର ଯାଇ ମଧ୍ୟ ଟ୍ରିଟମେଣ୍ଟ ନେଇଥାନ୍ତି। କିନ୍ତୁ ଏସବୁ କରିବା ଦ୍ୱାରା କିଛି ଦିନ ମଧ୍ୟରେ ଆପଣଙ୍କର ଫେସ୍ ମଧ୍ୟ ଖରାପ ହୋଇଯାଇପାରେ। ଯଦି ଆପଣଙ୍କର ଏଭଳି ସମସ୍ୟା ହେଉଛି, ତେବେ ଆସନ୍ତୁ ଜାଣିବା କିଛି ଘରୋଇ ଟିପ୍ସ, ଯାହାକୁ ଆପଣେଇଲେ ଆପଣଙ୍କ ଚେହେରା ଖାଲି ଗ୍ଲୋ କରିବ ନାହିଁ, ଦାନ୍ତରେ ମଧ୍ୟ ଚମକ ଆସିବା ଆରମ୍ଭ ହେବ। ବର୍ତ୍ତମାନ ଦୁନିଆରେ ସମସ୍ତଙ୍କୁ ପ୍ରାୟ ଦାଗହୀନ ଏବଂ ଉଜ୍ଜଳ ତ୍ୱଚା ଦରକାର ଥାଏ। ମହିଳାମାନେ ଅନେକ ବ୍ୟୁଟି ପ୍ରଡ଼କ୍ଟର ସାହାରା ମଧ୍ୟ ନେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ରୋଷେଇ ଘରେ ଥିବା ଲୁଣକୁ ବ୍ୟବହାର କରି ଆପଣ ତ୍ୱଚାର ଚମକ ବଜାୟ ରଖିପାରିବେ? କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗରମ ଦିନରେ ସାଧାରଣତଃ ତ୍ୱଚା ଶୁଷ୍କ ଓ ମଳିନ ପଡ଼ିଯାଏ। ତ୍ୱଚାକୁ ଉଜ୍ଜଳ କରିବାର ଲୁଣ ବହୁତ ଉପଯୋଗୀ ହୋଇଥାଏ। ଲୁଣ, ଅଲିଭ ତେଲ, ବାଦାମକୁ ନେଇ ମିଶ୍ରଣ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହା ତ୍ୱଚାରେ ସ୍କ୍ରବ୍ ଭାବେ ବ୍ୟବହାର କରି କିଛି ସମୟ ଶୁଖାଇବାକୁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ ଏବଂ ଦେଖିବେ, ତ୍ୱଚାରେ ଚମକ ରହିବା ସହ ଉଜ୍ଜଳ ମଧ୍ୟ ଦେଖାଯିବ। କେବଳ ତ୍ୱଚା ଉଜ୍ଜଳ ପାଇଁ ନୁହେଁ, ଆପଣଙ୍କ ଦାନ୍ତକୁ ଚମକାଇବା ପାଇଁ ମଧ୍ୟ ଲୁଣ ବ୍ୟବହାର କରିପାରିବେ। ଏଥିପାଇଁ 1 ଚାମଚ ଲୁଣ ସହିତ ବେକିଂ ପାଉଡର ମିଶାଇ ତାକୁ ବ୍ରସରେ ଲଗାଇ ବ୍ୟବହାର କରନ୍ତୁ। ଆପଣ କିଛି ଦିନ ମଧ୍ୟରେ ପୂର୍ବ ଅପେକ୍ଷା ଅଧିକ ଚମକ ଦାନ୍ତ ପାଇବେ। ଯଦି ପାଟିରୁ ଦୁର୍ଗନ୍ଧ ବାହାରୁଥାଏ, ତାହେଲେ ଲୁଣ ଲଗାନ୍ତୁ। ପାଟିର ଦୁର୍ଗନ୍ଧକୁ ଦୂର କରିବ ଲୁଣ। ଲୁଣ ପାଣିକୁ ନିୟମିତ କୁଳି କଲେ କିଛି ଦିନ ମଧ୍ୟରେ ଆପଣଙ୍କ ମୁହଁରୁ ବାହାରୁଥିବା ଦୁର୍ଗନ୍ଧ ଦୂରେଇ ଯିବ। ଏଥିସହ 1 ଚାମଚ ଲୁଣ ସହ ଲେମ୍ବୁ ରସ, 1 ଚାମଚ ବେକିଂ ସୋଡ଼ା ଅଧା କପ୍ ପାଣିରେ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ନଖ ଉପରେ ଲଗାନ୍ତୁ। କିଛି ଦିନ ପରେ ଆପଣଙ୍କ ନଖ ମଧ୍ୟ ଚମକିବା ଆରମ୍ଭ କରିବ। ଯଦି ଆପଣ ଏହି ଟିପ୍ସକୁ ନିୟମିତ ଫଲୋ କରନ୍ତି, ତେବେ ମାତ୍ର କିଛି ଦିନ ମଧ୍ୟରେ ଦେଖିବେ ଆପଣ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।